ଗଲେ ବାଜିଲା, ବଜେଇ ବଜେଇ ପୁଅ ସୁରତ ସୁରତରେ ଯାଇକିରି ଛଞ୍ଚା ଚଲେଇଲା।
ମଝିରେ ବାଜିଲା, ସୁରତ ଗଲା। ଠିକ ଠିକ।
ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା।
ପିନ୍ଧେଇଲା।
ଚନ୍ଦନ ବାବୁଙ୍କର ପ୍ରଶ୍ନ କେଡ଼େ ସୁନ୍ଦର ପ୍ରଶ୍ନ, ଦେଖ ଦୁଇଠିକି ଲାଗିବ କଣ? ଆରେ ଆସିଲା ବାଜିଲା, ଆସିଲେ ବାଜିଲା ବାପ ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା। ଆସିଲେ ବାଜିଲା ରେ ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା। ବଜେଇ ବଜେଇ ପୁଅ ସୁରଥେ ଗଲା, ସୁରଥରେ ଯାଇରେ ଛଞ୍ଚା ଚଲାଇଲା, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧାଇଲା। ସୁନ୍ଦର ଅର୍ଥ ବାବୁ ଏଠାରେ ହୋଇଲା। ମନ ଦେଇ ଶୁଣୁଥିବ ସଭାଜନ, ଅତ୍ୟନ୍ତ ରହସ୍ୟ ଅଟେ ଏ ବ୍ରହ୍ମଜ୍ଞାନ। ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଲା, ମା ଗର୍ଭରୁ ପିଲାଟା ଜନ୍ମ ହେଲା। ତଳେ ପଡ଼ି ପିଲାଟା କାନ୍ଦିଲା ନାହିଁ, ମା ମାଉସୀ ଖୁଡ଼ି ଆସିଲେ ଧାଇଁ। ଜନ୍ମ ହେଲା ପିଲାଟା କାନ୍ଦୁ ତ ନାହିଁ, ପଡ଼ିଶା ଘରକୁ ନାନୀକି ଡାକଲୋ ଯାଇ। ପଡ଼ିଶା ଘର ନାନୀ ଧାଇଁଲେ ଗଲେ, ଜନ୍ମ ହୋଇ ପିଲାଟା କାନ୍ଦୁନି ଦେଖିଲେ। କଂସା ଥାଳିଆ ଦେଖ ଗୋଟାଏ ନେଲେ, ପିଲା କାନ ପାଖରେ ବଜାଇ ଦେଲେ। କୁଆଁ କୁଆଁ ହୋଇ ହେ ପିଲା କାନ୍ଦଇ, ଆସିଲା ବେଳେ ଦେଖ ବାଜିଲା ତହିଁ। ଆସିଲେ ବାଜିଲା, ମାତୃଗର୍ଭରୁ ଯେତେବେଳେ ସଂସାରକୁ ଆମେ ଆସିଲେ, ମା ଗର୍ଭରେ ଥିଲେ, ଜନ୍ମ ହେଲେ କେତେ ସମୟ ପର୍ଯ୍ୟନ୍ତ ପିଲାଟା କାନ୍ଦୁନି।
ଆସିଲେ ବାଜିଲା।
ମୋର ମା ମାଉସୀ ମାନେ ଏ କଥାଟି ଜାଣିଛନ୍ତି। ମୋର ଯୋଉ ପୁରୁଣା କାଳିଆ ମା ମାଉସୀ ଅଛନ୍ତି ଏ କଥାଟି ଜାଣିଛନ୍ତି। କିଛି ସମୟ ଆଜ୍ଞା ଆସିଲେ ବାଜିଲା। ଜନ୍ମ ହେଲା ସମୟରେ ଯୋଉ ପିଲାଟି କାନ୍ଦିବନି, ମା ମାଉସୀ ଖୁଡ଼ି ଜାଣିଛନ୍ତି କଣ କରିବେ। ଗୋଟେ ଥାଳିଆଟି ନେବେ, ଦାନ୍ତ କାଠି ଧରି ତାକୁ ବଜେଇ ଦେବେ। କାହିଁକି କାନ୍ଦୁନି ନା, ଜନ୍ମ ହେଲା ସମୟରେ ଯୋଉ ପିଲାଟି ମାତୃଗର୍ଭରେ ଥିଲା ସମୟରେ ତାର ଲକ୍ଷ୍ୟଟା ଥାଉଛି ଭଗବାନଙ୍କ ପାଖରେ। ଆମେ ଭଗବାନଙ୍କୁ ଦର୍ଶନ କରିଛେ, କେବେ ଦର୍ଶନ କରିଛେ?
କେବେ?
ମା ଗର୍ଭରେ ଦର୍ଶନ କରିଛେ। ମା ଗର୍ଭରୁ ଆସିଲା ପରେ ଆମେ ଭୁଲି ଯାଉଛେ ସେ କଥାଟା। ଯଦି ଭଗବାନ ଦର୍ଶନ ଦେଇନଥାନ୍ତେ, ଆମେ ମା ଗର୍ଭରେ ଆଜ୍ଞା ଗୋଟେ ପୂଜ ରକ୍ତ ଭିତରେ ଗୋଟେ ପିଣ୍ଡ କେବେ ରହିପାରିବ ନାହିଁ।
ଆଜି ଭାରି ଗାଇଲା।
ସେଇଠି ଭଗବାନଙ୍କୁ ଦର୍ଶନ କରିକିରି ଆମେ ସେଇଠି ରହିଛେ। ମାତୃ ଗର୍ଭରୁ ଯେତେବେଳେ ଆମେ ଆସୁଛେ, ସେ ଯୋଉ ଦର୍ଶନଟା ଲକ୍ଷ୍ୟଟା ଥାଉଛି, ଜନ୍ମ ହେଲେ ମଧ୍ୟ ଭଗବାନଙ୍କ ପାଖରେ ଲକ୍ଷ୍ୟଟା ଥାଉଛି। ତଳେ ପଡ଼ିଲେ ମଧ୍ୟ ପିଲାଟା କାନ୍ଦିବ ନାହିଁ, କାହିଁକି ନା ଲକ୍ଷ୍ୟଟା ସେଇଠି ଥାଉଛି। ବୋଲେ ନ କାନ୍ଦିଲେ କଣ କରେ, ଯେତେବେଳେ ବଜେଇ ଦେବେ ଗୋଟେ ଥାଳିଆଟି ଧରିକିରି, ଶବ୍ଦଟା କାନକୁ ବାଜିଗଲେ ଲକ୍ଷ୍ୟଟା ସିଆଡୁ ଦୂର ହେଇଯିବ। ତାପରେ କୁଆଁ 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 କାନ୍ଦୁଛି। ସିଏ ଖୋଜୁଛି କାଇଁ କାଇଁ, କୁହ କୁହ, ମୁଁ କୁଆଡେ ଆସିଲି, କାଇଁ ବୋଲି ସେ ଖୋଜୁଛି। ମୁଁ ଯୋଉ ପ୍ରଭୁଙ୍କୁ ଦର୍ଶନ କରୁଥିଲି ସିଏ କାଇଁ? ଆମେ ଭାବୁଛେ ସିଏ କୁଆଁ କୁଆଁ କାନ୍ଦିଲା, ନାହିଁ, ସିଏ ଖୋଜୁଛି କାଇଁ କାଇଁ, ମୋ ପ୍ରଭୁ କାହିଁ
କାହାନ୍ତି?
କିନ୍ତୁ ଆମେ ଭାବୁଛେ ନାହିଁ, ଖୋଜୁଛେ ସିଏ ପ୍ରଭୁଙ୍କୁ।
କୁଆ କୁଆ।
ଏଣୁ ଆସିଲେ ବାଜିଲା, ଆସିଲେ ବାଜିଲା ବାପ ଗଲେ ବାଜିଲା, ମଝିରେ ବାଜିଲା ରେ ଗଳାର ମାଳା।
ଆସିଲେ ବାଜିଲା,
ଗଲେ କେତେବେଳେ ଦେଖ ହେବା ଜୟୀ, ସେ କଥା ବନ୍ଧୁ ଏବେ ଦେଉଛି କହି। ମଣିଷର ଯେତେବେଳେ ଶେଷ ସମୟ ହେଲା, ପିଣ୍ଡରୁ ପରାଣଟା ଛାଡ଼ି ନ ଗଲା, ମଢା ହୋଇଲେ ଘରେ ପଡ଼ି ରହିଲା, ଚାରିପଟେ ଦେଖରେ ହାଲା ହୋଇଲା, ମଲା ମଲା ବୋଲି ସଭିଏ କାନ୍ଦିଲେ, ପୁଅ ନାତି ସବୁ ହେ ଜମା ହୋଇଲେ। ଆରେ କୋକେଇ କରିଣ ମଶାଣି କି ନେଲେ, ତାଳ ମୃଦଙ୍ଗ ଦେଖ ବଜାଇଥିଲେ। ଜନ୍ମ ହେଲା ବେଳୁ ଥରେ ବାଜିଥିଲା, ଗଲେ ବାଜିଲା। ବୋଲେ ଯେତେବେଳେ ଶେଷ ସମୟ ହେଇଯିବ, ମଶାଣିକି ନେବା ସମୟରେ ତାଳ ମୃଦଙ୍ଗ ବଜେଇକିରି ନଉଛନ୍ତି।
ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ। ଆସିଲେ ବାଜିଲା, ଗଲେ ବାଜିଲା,
ବାଜିଲା, ମଝିରେ ବାଜିଲା।
ମଝିରେ ବାଜିଛି ଥରୁ ହେଲେ ମଝିରେ କେବେ ବାଜୁଛି?
ମଝିରେ ବଜେଇଛି କହିଛି। କେବେ?
ଆରେ ଯେତେବେଳେ ପୁଅ ଦେଖ ଜନମ ହେଲା, ଆସ୍ତେ ଆସ୍ତେ ହୋଇରେ ପୁଅ ବଡ ହୋଇଲା, ଭେଣ୍ଡିଆ ହେଲା ପୁଅ ଦାଣ୍ଡେ ବୁଲିଲା, ବାପା ମାଙ୍କର ଭାଳେଣି ପଡ଼ିଲା, ବୋହୁ ପିଲା ଆଣିବା ବୋଲି ମନେ ଭାବିଲେ, ବିବାହ ଯୋଗ ଲଗ୍ନ ଠିକ କଲେ, ବରବେଶ ସାଜି ପୁଅ ଦାଣ୍ଡେ ବୁଲିଲା, ସେ ସମୟ ବାଜା ବଜାଇଥିଲା। ବୋଲେ ଜନ୍ମ ହେଲା ବେଳୁ ଥରେ ବାଜିଥିଲା, ମଝି ବୋଲେ ଭେଣ୍ଡିଆ ସମୟଟା ସେଟା ହେଲା ମଝି, ବୋଲେ ବିବାହ ହେଲା ବେଳୁ ଥରେ ବାଜୁଛି ନା ନାଇଁ? ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା। ମଝିରେ ହଉଛି ବିବାହ ହେଲା ସବୁ ବାଜିଲା, ମଶାଣିକି ନେବା ସମୟରେ ବାଜିଲା, ତିନି ଥର ବାଜୁଛି।
ଆଚ୍ଛା ଆଚ୍ଛା। ଆଉ ବଜେ ବଜେ ପୁଅ ସୁରତ ଗଲା।
ଆରେ ଗୁଜୁରାଟ ସୁରତ ନାହିଁ, ଗୁଜୁରାଟ ସୁରଥ ନାହିଁ, ବଜେଇ ବଜେଇ ପୁଅ ସୁରଥ ଗଲା।
ଆଉ ଆଉ
ସୁ ରଥ, ସୁରଥ, ସୁ ଯେ ଉତ୍ତମ, ଉତ୍ତମ ରଥ ହଉଛି କୋକେଇ।
ରଥ। ହଁ, ଉତ୍ତମ। କୋକେଇ।
ଏ ରଥକୁ ଟାଣୁଛି ହାତୀ ଘୋଡ଼ା, ସେ ରଥକୁ ଟାଣୁଛି କିଏ?
ଠିକ ଠିକ। ମଣିଷ।
ଗୋଟେ ଶବକୁ ଗୋଟେ ଜୀବ ଟାଣିକିରି ନଉଛି, ଗୋଟେ ଶବକୁ ଗୋଟେ ଜୀବ ଟାଣିକିରି ନଉଛି ନା ନାହିଁ?
ନଉଛି। ନଉଛି। ଠିକ।
ସିଏ ସ୍ୱର୍ଗପଥକୁ ଯିବା ପାଇଁ ଯୋଉ ରଥ, ତାଠୁ ଉତ୍ତମ ରଥ ସଂସାରରେ କିଛି ଆଉ ନାହିଁ।
ନାହିଁ।
ଏଣୁକରି ସିଏ ହେଲା ସୁ ରଥ, ସୁରଥ।
ରଥ।
ସୁ ଯେ ଉତ୍ତମ, ଉତ୍ତମ ରଥ ହଉଛି କୋକେଇ। ବଜେଇ ବଜେଇ ସୁରଥ ଗଲା।
ଆଚ୍ଛା ଆଚ୍ଛା।
ସୁରଥରେ ଯାଇକିରି
ଛଞ୍ଚା ଚଲାଇଲା।
ଆରେ କୋକେଇ କରି ଦେଖ ମଶାଣି କି ନେଲେ, ଚିତାଗ୍ନି ବାବୁ ଦେଖ ସଜେଇ ଦେଲେ। ଜୀବନଟା ବାବୁରେ ଚାଲି ଯାଇଛି, ଛାଞ୍ଚୁଟା ଖାଲି ସିନା ପଡି ରହିଛି। ଜୀବନ ଗଲେ ଏ ତ ଶୁଖିଲା କାଠ, ଏହାର ମୂଲ୍ୟ ଆଉ କିଛି ନାହିଁ ତ। ଜୀବନ ଗଲେ ଦେଖ ଛାଞ୍ଚଟା ଅଛି, ନିର୍ଜୀବ ଶରୀରଟା ପଡି ରହିଛି।
ଠିକ।
ଶରୀରଟାକୁ ଦେଖ ମଶାଣି ନେଇ ଚିତା ଉପରେ ତାକୁ ଦେଲେ ଶୁଆଇ, ଛଞ୍ଚା ଉପରେ ତାକୁ ଚଲାଇ ଦେଲେ, ପୋଡ଼ା ପୋଡ଼ି କରି ଘରକୁ ଆସିଲେ। ସୁରଥରେ ଯାଇକିରି ବୋଲେ କୋକେଇରେ ନେଇକିରି ତାକୁ ଛାଞ୍ଚଟା, ଦେହରେ କଣ ଅଛି? ଜୀବନଟା ଥିଲା ଜାଗା ଆଜ୍ଞା କଥା କହୁଛେ, ଜୀବନଟା ଗଲା ପରେ ଆର ମୂଲ୍ୟ ଆଉ କିଛି ନାହିଁ।
ହଁ ହଁ। ନାହିଁ।
ଇଏ ଗୋଟେ ଶୁଖିଲା ଛାଞ୍ଚ, ଶୁଖିଲା କାଠଟା ନା ନାହିଁ?
ଛାଞ୍ଚ, ହଁ।
ଆକୁ ନେଇକିରି ଚଲେଇ ଦେଲେ କୋଉଠି ନା ରହିରେ, ଚିତାଗ୍ନିରେ ପୋଡ଼ାପୋଡ଼ି କଲେ, ଘରକୁ ଫେରିଲେ, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା।
ରୋହିରେ। ଆଚ୍ଛା ଆଚ୍ଛା।
ଆରେ 5 ଦିନ 6 ଦିନ ପଣା ଯେ କଲେ, 7 8 ଦେଖ ନ ପାଡ଼ିଲେ, 10 ଦିନ ଦିନ ସମସ୍ତେ ଜମା ହୋଇଲେ, ପୁଅ ନାତି ସବୁରେ ଲଣ୍ଡା ହେଲେ, ବଇଁଶ ଲୋକ ସବୁ ଆସିଲେ ଧାଇଁ, ନୂଆ ଲୁଗା ବାବୁରେ ପିନ୍ଧିଲେ ତହିଁ। ମଲା ପରେ ଆମେ କଣ କରୁଛେ? ସମସ୍ତେ ନୂଆ ଲୁଗା 10 11 କରୁଛେ, ଦଶା ଘିଅ କରିକିରି ସମସ୍ତେ ନୂଆ ଲୁଗା ପିନ୍ଧୁଛେ ନା ନାହିଁ?
ପିନ୍ଧୁଛନ୍ତି। ଠିକ ଠିକ।
ଆସିଲେ ବାଜିଲା, ଗଲେ ବାଜିଲା, ମଝିରେ ବାଜିଲା, ବଜେଇ ବଜେଇ ସୁରଥ ଗଲା, ସୁରଥରେ ଛଞ୍ଚା ଚଲେଇଲା, ସମସ୍ତଙ୍କୁ ନୂଆ ଲୁଗା ପିନ୍ଧେଇଲା।
ପିନ୍ଧାଇଲା।
ହେଲା, ତାଳି ତାଳି ଟିକେ ମାରି ଦିଅନ୍ତୁ।